ଗାଧେଇନୁ।
କାହା ସାଙ୍ଗେ ଯାଇଥାନ୍ତୁ?
ଖୁସୁ, ଦେଖେ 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 ଦେଖେ।
କିଏ ଗଲା ହେରି? ଗଲା ପାପା ଆଜି ମାଉସୀ ନେଇକି ମାଉସୀ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ମାଉସୀ ନେଇକି ମାଉସୀ।
କଣ ହଉଛି ସିଏ? ଏ ବେଶୀ ହନା, ଏତେ ହେଲେ ଭଲ ନୁହଁ। ଆଉ ଥରେ। ହଉ, ହଁ, କୁଆଡ଼େ ଗଲା? ଦେଖେ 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 ଦେଖେ, ଆଇଲା।
କାହା ସାଙ୍ଗେ ଯାଇଥାନ୍ତୁ? କିଏ ଗଲା ହେରି? ଗଲା ପାପା ଆଜି ମାଉସୀ ନେଇକି ମାଉସୀ।
ଆଉ ନା, ଆଉ ନୁହଁ, ବେଶୀ ହସିଲେ ଭଲ ନୁହଁ ନା, ବହୁତ ହସିଲେ। ସେତିକି ସେତିକି ଥାଉ। କ'ଣ ଆଁ ଘରେ ଘଣ୍ଟା ପିନ୍ଧା ହେଇଛି, ଜୋତା ପିନ୍ଧା ହେଇଛି। ଖୁସୁଡ଼ୁ, ଦେଖି ଦେଖି ତ ଘଣ୍ଟା, ନୂଆ ଘଣ୍ଟା ଦେଖେଇ ଦେ ଟିକେ ସମସ୍ତଙ୍କୁ। ପାପା ଆଜି ତୋ ପାଇଁ ନୂଆ ଘଣ୍ଟା ଆଣିଛନ୍ତି, ଦେଖେଇ ଦେ। କେମିତି ସ୍କ୍ରିନ୍ ଟଚ୍ କେମିତି ଦେଖେଇ ଦେ, ଟଚ୍ କେମିତି। ମୋବାଇଲ ବି ଧରା ହେଇଛି। ସେମିତି କରନ୍ତିନି, ସେମିତି କରନ୍ତିନି, ଏମିତି ଆଙ୍ଗୁଠିରେ, ହାତରେ ବାଡ଼ାନ୍ତିନି। ମାନେ ସେ ଆସିଲାଠୁ ସେ ଘଣ୍ଟା ଦ୍ୱିପହରୁ ଆସିଲାଣି ସକାଳୁ, ମାନେ ଦ୍ୱିପହରୁ 2ଟା ବେଳୁ ସେ ତାକୁ ପିନ୍ଧିକି ବୁଲୁଛି। ଜୋତା ପିନ୍ଧା ହେଇଛି, ଇଏ ପିନ୍ଧା ହେଇଛି। ତୁ କ'ଣ ହଉଛୁ? ଆଁ, ସେଟା ଗୋଟେ ମୋବାଇଲ ଧରା ହେଇଛି ହାତରେ। କ'ଣ ବେଶୀ ଷ୍ଟାଇଲ୍ କରୁଛୁ ତୁ ନା? ଆଉ ତାର ଏଇ କୋଣଟା ହେଉଛି ଫେଭରେଟ୍। ସେ ଆରି ଭିତରେ ବସିବ, ଆ ଭିତରେ ଶୋଇବ, ବେଳେବେଳେ ଆ ଭିତରେ ଖାଇବ, ସବୁ ତାର ଆରି ଭିତରେ କରିବାକୁ ତାକୁ ଭଲ। ଆରି ଭିତରେ ପଶିଥିବ ସବୁବେଳେ ସେ ଦୁଷ୍ଟ। କହନା ଆପା। ଖୁସୁରୁ, I love you. Papa, I love you. ତାକୁ ଯେତେବେଳେ ମୁଁ I love you କହିବ, ପାପା I love you. ଦୁଷ୍ଟୁଡ଼ିଟେ। ଉଡ଼ିଯା, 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 ଗୋଡ଼ ପଶିଗଲା, ଗୋଡ଼ ପଶିଗଲା। ହ୍ୟାଲୋ, ନମସ୍କାର, welcome back to our vlog, welcome back to our channel. ଏଠି ଖୁସୁଡ଼ର ପାପା, ଏଠି ଖୁସୁଡ଼ୁ, ଏଠି ମାମା। ଖୁସୁଡ଼ୁ ଘଣ୍ଟା ଜମା ବଦଳୁନି। ଆମର ପରା ହେଇଗଲାଣି ମଶାରୀ, ଆମେ ଏଇନେ ଶୋଇପଡ଼ିବୁ। କାଲି ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି। ବ୍ଲଗ୍ଟା ବସ ଏମିତି ଆରମ୍ଭ କରିଦେଲି, ଇଚ୍ଛା ହେଲା ଆଉ। ଏଇ ଗୁଡ୍ ନାଇଟ୍ କହିଦେ।
Good night.
Good night. Good morning, welcome back. Good morning କ'ଣ, ଆସିକି ଦ୍ୱିପହର ହେଲାଣି। ଆମର ସକାଳ ଖାଇବା ପିଇବା ସବୁ ସରିଲାଣି, ମାନେ ଚକୁଳି ଫକୁଳି ଏଗୁଡ଼ା ସବୁ କରିକି ଖାଇ ଦେଇଥିଲୁ। ଆଉ କ'ଣ, ଏଇନେ କରିଛି ଯେଉଁ କରିବି ଯାଉଛି ମୁଁ ଦ୍ୱିପହର ପାଇଁ ମୋର। ଆସିକି ଗୁଡ଼୍ ମର୍ଣ୍ଣିଂ, ମୁଁ ବାଉଳାରେ ଗୁଡ଼୍ ମର୍ଣ୍ଣିଂ କହିଲିଣି, ଗୁଡ଼୍ ଆଫ୍ଟରନୁନ୍ ହେଲାଣି, 2ଟା ହେଲାଣି। ଏଇନେ ମୁଁ କରିବି ମୋର ଫାର୍ଷ୍ଟ ଟାଇମ୍ ଆଜି କରୁଛି ଗୁଜୁରାତି କଢ଼ି। ଆପଣମାନଙ୍କୁ ଦେଖାଉଛି ତା ରେସିପି, ଦେଖନ୍ତୁ କେମିତିଆ କରୁଛି। ମୁଁ ଶିଖିଛି ଗୋଟେ ଆକ୍ଚୁଆଲି, ଦେଖିବା କେମିତିଆ ହେଉଛି, ଭଲ ଲାଗୁଛି ନା ନାହିଁ ଚାଖିବା। ଆଉ ଦହିଟାକୁ ଫାଷ୍ଟ ଭଲ ଭାବରେ ଫେଣ୍ଟି ଦେଲି ମୁଁ। ତାପରେ ପକାଇଦେଲି ଟିକେ ବେସନ, ଗୋଟେ ଚାମଚ ଭଳିଆ ପକାଇକି ତାକୁ ବି ବଢ଼ିଆ ମାଗରେ ପୁରା ଫେଣ୍ଟି ଦେଲେ ପୁରା ପେଷ୍ଟ, ମାନେ ପୁରା ଇଏ ଟାଇପ୍ର ଯେମିତି ସ୍ମୁଥ୍ ହେଇଯିବ ସେମିତି କରିଦେବେ। ଏଗୁଡ଼ା ସବୁ ବଘାରିବା ପାଇଁ ମୁଁ କାଟିକି ରଖିଦେଇଛି। ଟିକେ ନାକୁ ରିଫାଇନ୍ ତେଲ, ଚାମଚ ରିଫାଇନ୍ ତେଲରେ ଡାଲଚିନି ଆଉ ଟିକେ ନାକୁ ନେଇଗଲି ଯୋଡ଼େ ଖଣ୍ଡେ ଲବଙ୍ଗ, ଟିକେ ଜିରା ଆଉ ମେଥି ଦାନା 5-6ଟା ଖଣ୍ଡେ, ଆଉ ଟିକେ ନାକୁ ନେଇଗଲି ସୋରିଷ। ଆଉ ଏତକ ସବୁ ନେଇକି ତାକୁ ଟିକେ ଭଲସେ ଫୁଟିଲା ଯାଏଁ ଛାଡ଼ିଦେବା। ତାପରେ କ'ଣ କରିବା ନା ପକାଇଦେବି ଆମେ, ମୁଁ ସେଥିରେ ପକାଇଦେଲି ଟିକେ ନାକୁ ହେଙ୍ଗୁ। ହେଙ୍ଗୁ ପକାଇକି ଟିକେ ତାକୁ ଭାଜିଦେଲେ, ତାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ହେଇଗଲା ପରେ ତା ଦେହରେ ପକାଇଦେବା ଭୃଷଙ୍ଗ ପତ୍ର, 3-4ଟା ଖଣ୍ଡେ ଭୃଷଙ୍ଗ ପତ୍ର ପକାଇଦେବା। ତାକୁ ବି ଟିକେ ଭାଜିଦେବା ଭଲସେ। ଟିକେ ଫୁଟିଗଲା ପରେ ଆମେ କ'ଣ କରିବା ନା ପକାଇବା ଟିକେ ନାକୁ ଅଦା। ମୁଁ ନେଇଯାଇଛି ଟିକେ ନାକୁ, ତାକୁ ଛେଚିକି ନେଇଯାଇଛି, ଛେଚିକି ଘୋରିକି ଯେମିତି ଟିକେ ନାକୁ, ତ ମୁଁ ତ ଜଣଙ୍କ ପାଇଁ କରୁଛି ନା, ସେଇ ଅନୁସାରେ ଅଦା କଞ୍ଚା ଲଙ୍କା ନେଇଯାଇଛି। ତାକୁ ଭଲସେ ଟିକେ ଭାଜିଦେବା। ତାପରେ ଯେଉଁ ଫେଣ୍ଟି ଥିବା, ଦେଖନ୍ତୁ ଏଇଠି ଦହି ଆଉ ବେସନଟା ଯେଉଁ କେମିତି ବଢ଼ିଆ ମାଗରେ ସ୍ମୁଥ୍ ଭଳିଆ ହେଇଯାଇଛି ପୁରା ଫେଣ୍ଟାଟା, ତାକୁ ଆଉ ଟିକେ ଇଏ କରିଦେଇକି ଏମିତି ପକାଇଦେବା ଏଥିରେ। ଯେଉଁ ଫୁଟଣ କଲେ ଆମେ ତା ଦେହରେ ଡାଇରେକ୍ଟ ପକାଇଦେବା। ଆକ୍ଚୁଆଲି ଗୁଜୁରାତି କଢ଼ିରେ ସବୁବେଳେ ସେମାନେ କ'ଣ ସେଇଟା ଗୁଡ଼ ୟୁଜ୍ କରନ୍ତି ହେଲା। ମାନେ ମୁଁ ଦେଖିଥିଲି ଯେଉଁଟା, ସେଥିରେ ସେମାନେ ସେ ପାଉଡ଼ରର ଯେଉଁ ଗୁଡ଼ର ପାଉଡ଼ର ଇଏଟା ୟୁଜ୍ କରିଥିଲେ, ସେଇଟା ନାହିଁ ମୋ ପାଖରେ, ସେଥିପାଇଁ ମୁଁ ନେଇଗଲି ଟିକେ ନାକୁ ଚିନି ଆଉ ମିଠାଟା ଲାଗିବା ପାଇଁ। ଲୁଣ ତ ପକାଇଦେଲି ସ୍ୱାଦ ଅନୁସାରେ। ତାକୁ ଟିକେ ଭଲସେ ଛାଡ଼ିଦେବା ଫୁଟିବା ପାଇଁ, ପୁରା 2 ମିନିଟ୍ ଭଲସେ ଛାଡ଼ିଦେବେ। ତା ତେବେ ମାନେ ତା'ର ଯେଉଁ କେମିତି ପୁରା ବହଳିଆ ଟାଇପ୍ର ହେଇଯିବ। ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ପକାଇଦେଲି ଲାଷ୍ଟକୁ। ଗୁଡ଼ଟା ପକାଇଥିଲେ ତା ଟେଷ୍ଟଟା କେମିତି ଲାଗିଥାନ୍ତା ମୁଁ ଜାଣିନି, କିନ୍ତୁ ଏଇଟା ହାଲକା ହାଲକା ମିଠା ଖଟା ଲାଗିଲା, ବହୁତ ବଢ଼ିଆ ଲାଗିଲା ଟେଷ୍ଟଟା। ଖାଇଲା ବେଳେ ଦେଖୁଛି।
ଏଠି ମୁଁ ନେଇ ଆସିଲି ମୋର, ତା ସାଙ୍ଗେ ଟିକେ ସେଉ ନେଇ ଆଇଲି। ଆଉ ଉପରେ ରାଗ ଟିକେ କମ୍ ଲାଗିଲା ତ ଟିକେ ଯେଉଁ ଜିରା ଲଙ୍କା ଗୁଣ୍ଡ ପକାଇଦେଲି, ଗୋଳେଇକି ଖାଇବା। ଆଉ ଆ ସାଙ୍ଗରେ ସେ ପାମ୍ପଡ଼ ନା ବଡ଼ି ଗୋଟେ କ'ଣ ଖାଉଥିଲେ, ଟିକେ କଞ୍ଚି ଲାଗିଲେ ଭଲ ଲାଗିବ ନା, ଖାଇଦିଏ ମୁଁ। ଏତେ ଭଲ ଲାଗୁଛି ଆଙ୍କ ବ୍ଲଗ୍ ଯେ ମୁଁ ଏବେ ସବୁବେଳେ ଦେଖୁଛି। ଏଲୋ ଏଲ୍ ବଢ଼ିଆ ଲାଗୁଛି। କ'ଣ ଆମେ ଶୋଇବାକୁ ଆମର ମଶାରୀ ଫଶାରୀ ପରା ହେଇଗଲା। ଖେଳୁଛି ଏଇନା, ଆସିବ ଶୋଇବ, ଖାଲି ତା ଡ୍ରେସ୍ ଟେକି ପକଉଛି। କ'ଣ ଏଇନେ ତ ସଇଲା, ଖାଇବା ପିଇବା ସବୁ ସଇଲା। ଆଙ୍କ ପାଇଁ ଯେଉଁ ସ୍ୟାଣ୍ଡୱିଚ୍ କରିଥିଲି ଖାଇଲେ, ଶୋଇପଡ଼ିଆ। କାଲି ସକାଳେ ଦେଖାହେଉଛି। Good night. Hello, good morning, welcome back. ଆଉ କ'ଣ, ଆଜି ତ ଗୁରୁବାର ଯେମିତି, ତାପରେ କ'ଣ ଆଜି ଡାକିଛନ୍ତି ବନାନାଙ୍କ ଘର, ଆଜି ମାଣବସା, ସେ ଡାକିଛନ୍ତି ଖାଇବା ପାଇଁ ମ୍ୟାଗି, ତ ଯିବୁ ଆଜି ତାଙ୍କ ଘରକୁ ଖାଇବା ପାଇଁ। ଖୁସୁର ପ୍ରବଳ ଥଣ୍ଡା ଯେ ସେ ରାତି ସାରା କାଶି କାଶିକି ପୁରା ଇଏ ହେଇଛି, ଶୋଇଛି ଯେତେବେଳେ ଯାଏଁ ଉଠିନି। ସେ ଯିବନି, ମା କହିଲେ, ମା ବି ଯିବେନି, କେବଳ ଆଙ୍କର ମୋର ଯିବୁ, ଖାଲି ଖାଇଦେଇକି ପଳେଇ ଆସିବୁ। ଆଉ କ'ଣ, ତାଙ୍କୁ ବି ତ ଥଣ୍ଡା ପୁରା ଜୋରେ, ସମସ୍ତଙ୍କୁ ପୁରା ଜୋରେ ଥଣ୍ଡା ହେଇଯାଇଛି। ଆଉ ଦେଖାଉଛି କ'ଣ ହେଉଛି ଦିନ ସାରା, ଆଉ ଆଜି ବ୍ଲଗ୍ଟା ଅପଲୋଡ଼ କରିଦେବି। ମା ଆମର ସକାଳୁ କରିଦେଇଛନ୍ତି କେତେ କେତେ ପିଠା। ଏଇଆ ଗୁଣା ଆଉ କ'ଣ କରୁଛ?
ନା, ଏଇ ପିଠା ଆରିସା, କାକରା, ଗଜା, ବିରି ନଡୁ, ସାଦା ବିରି ନଡୁ, ପୁର ଦିଆ ବିରି ନଡୁ।
ଏତେ ସବୁ କରିଦେଇଛନ୍ତି। ଆରଥର ହେଇଥିଲା ତ, ଆର ଗୁରୁବାର ହେଇଥିଲା, ଏ ଗୁରୁବାର ମା କରିଦେଇଛନ୍ତି। ଖାଇଦେବା। କ'ଣ ଖୁସୁଡୁ, କ'ଣ କହୁଛୁ? ମା କ'ଣ ଏଟା ଖୋଲୁନି, ଏମିତି ତେଲ ଲଗେଇ ଦଉଛନ୍ତି। ଏଇ କଟିଗଲା ମୋ ଆଙ୍ଗୁଠି ଏଥିରେ, ମେଡିସିନ ଇଏରେ ଖୋଳରେ ଟିପିରେ। ଏଇଟା ତୋର ନୁହଁ, ମୋର। କାହାର? ଖୁସୁରୁ ଫାଷ୍ଟ ପିଲା ବୋଧେ ଯିଏ ହେଇଥିବ ମେଡିସିନ ଖାଇବାକୁ ଏତେ ଖୁସି। ଖୋଲିଦିଅ ଟିକେ।
ତେଲ ହାତ
ଖୋଲିଗଲାଣି।
ତାକେ ଦେ ଦେ ତେଲ।
ଖୋଲିଦେଲ। କିଏ ଖାଇବ? ବାପାଙ୍କୁ କହିଦେ।
ହଉ, ଖାଇଦେ।
ତାକୁ ବୋଧେ ମିଠା ଲାଗୁଛି, ଏତେ ଖୁସି ସିଏ ଖାଇବାକୁ ମେଡିସିନ।
ଦେ, ପିତା ଔଷଧ ହଉଥ, କେମିତି ଖାଇବ?
କଣ ହେଲା? ତା ମୁହଁ ଟିକେ ଦେଖ। ଆଗା ହେଲା ଖାଇକି ଏମିତି ମୋ ମୁହଁ ଅନେଇଲା। ଆଗ ସବୁବେଳେ ସବୁବେଳେ
ପାପାକୁ କହିଦେ, ପାପାକୁ କହିଦେ।
ସବୁବେଳେ ତୁ ଖାଲି ମିଠା ଔଷଧ ଖାଉଥିବୁ।
ଆଗା ହେଲା।
ନେ। ହେଲାଣି ଷ୍ଟାର୍ଟ। ଏଇନା ଭଲ ଲାଗୁଛି ଖରାରେ ଆସିଲେ ନା। କିଛି କଥା କହିବାର ନାହିଁ, ଖାଲି ଦେଖେଇଲେ କାହିଁକି ଲାଭ? ତମେ ତ କିଛି କହୁନ।
କୁଆଡ଼େ ଆଇଛୁ?
କୁଆଡ଼େ ଆଇଛୁ?
ମନ୍ଦିର କ୍ଲାରିଟରେ ଆଉଛି କି ରେଲୁ ଦେଖିପାରିଲୁ? କୁଆଡ଼େ ଆଉଛୁ?
ଏଇଟା ଦେଖାଯାଉଛି ପୁରା ବଡ଼ ଦାଣ୍ଡ ଭଳିଆ, ମାନେ ପୁରା ସବୁ ଉଠିଯାଇଛି ଦାଣ୍ଡରୁ, କୋଉଠି ଉଠା ଦୋକାନ କିଛି ନାହିଁ ନା। କହିଛନ୍ତି ତ ଜାନୁଆରୀ କେତେ 15ରୁ 17 ଭିତରେ ଗୋଟେ କ'ଣ ହବ, ଦେଖିବା। ଯେଉଁ ମନ୍ଦିର ପରିକ୍ରମା ଇଏ ହବ, ଦେଖିବା କ'ଣ ହେଉଛି ସତରେ କି ମିଛରେ। ପୁରା ବଡ଼ ଦେଖାଯାଉଛି ଦାଣ୍ଡ। ଆପଣମାନେ ବି ଯୋଉଠୁ ଯୋଉଠୁ ଯିଏ ଦେଖୁଛନ୍ତି ଦେଖିଦିଅନ୍ତୁ ବସିକି ଘରେ, କେତେ ବଡ଼ ଦେଖାଯାଉଛି ଦାଣ୍ଡ। ଆମେ ଯାଇଥିଲୁ ତ ଯେଉଁ ବନାନାଙ୍ଗରୁ ଖାଇବାକୁ, ଦାଣ୍ଡ ପଟିଆ ପଳେଇଲୁ। ଆକ୍ଚୁଆଲି ସେପଟେ ବି ରାସ୍ତା ଅଛି, ହେଲେ ଏପଟେ ପଳେଇ ଆଇଲୁ। ଆଉ ମାନେ କିଛି ନାହିଁ। ଏଇଟା ଗୋଟେ କ'ଣ ହେଇଛି କି ହ୍ୱାଇଟ୍ କଲର୍ର? ଏଇଟା କ'ଣ କି? କେତେ ଶୀଘ୍ର କାମ ହେଇଗଲାଣି ଦେଖିଲ ନା? ଏବେ କେମିତି ହେଇଥିଲା, ଆ ଭିତରେ ଏସି କେମିତି ଲାଗିବ?
ମୁଁ ଯୋଉଥର ଯିବି ତାପରେ ଦେଖିକି କହିବି।
ହଁ, ଯିବା ତା ଭିତରେ ଗୋଟେ ଥର, ଦେଖିବା କେମିତିଆ ହଉଛି କ'ଣ।
ଜୋତା ଷ୍ଟାଣ୍ଡ ହେଇଛି ନା କ'ଣ?
ହଁ ବୋଧେ। ମା କହିବେ ଯାଉନୁ, ଆମେ ଫାଙ୍କାରେ ଯିବା ଛାଡ଼ିକି ଆ ଭିତରେ ପଶିକି ଯିବା, ଏସିରେ ଯିବା ବୋଲି ସେୟା କହିବେ।
କାଲି ଏଇଠିକି ଆସିବା, ଗ୍ରାଣ୍ଡ ସେଣ୍ଟର ଗୋଟେ ପାର୍ଲର, ମୋର ଟିକେ କାମ ଅଛି, ଆସିବି। ପୁରା ଖାଲି, କୋଉଠି କିଛି। ପୁରା ଜୋରସୋରରେ କାମ ଚଲେଇଥିବେ ମାନେ। ପୁରା ଖୋଲା ହେଇଗଲା। ଏଇଟା ଗୋଟେ କୋଉ ରୋଡ? ଓ, ଯୋଉ ସେଟା ଯୋଉ ଭଙ୍ଗା ହେଲା କି, ଯୋଉ ଭାଟିଆ ଭଙ୍ଗା ହେଲା।
ଭାଟିଆ ଏଇଟା।
ଭାଇରେ!
ଏଇଟା ଗୋଟେ ମଠ ଥିଲା।
ଏବେ ବା ଆମେ ଆସିଥିଲେ, ଏଗୁଡ଼ା କିଛି ହେଇନଥିଲା।
ଉତ୍ତର ପାର୍ଶ୍ୱ ମଠ ଏଇଟା ବା।
ହଁ ଯେ, ଏବେ ତ ଆମେ ଆସିଥିଲେ, ଏଗୁଡ଼ା କିଛି ହେଇନଥିଲା। ଏଗୁଡ଼ା କେମିତି ହେଇଗଲାଣି କେତେ ଶୀଘ୍ର? ପୁରା ଜୋରସୋର କାମ ଚଲେଇଛନ୍ତି ସତରେ। ହବ ଆଉ ମନ୍ଦିରରେ ବି ଗୋଟେ କ'ଣ ହଉଛି, ମନ୍ଦିରରେ ବି ଗୋଟେ କ'ଣ ତିଆରି ହଉଛି।
ସବୁ କେମିତି ବୋର୍ଡ ମରା ହେଇଯାଇଛି ଦୋକାନର।
ହୁଁ, ସବୁ ଦୋକାନ ମାନଙ୍କରେ ବୋର୍ଡ ମରା ହେଇଛି। ସବୁ ଦୋକାନ ଗୋଟିଏ କଲର।
ପାଣି ଟାଙ୍କି ବି ସେଇ କଲର ହେଇଗଲା।
ହଁ, ପାଣି ଟାଙ୍କି ବି ସେଇ କଲର ହେଇଗଲା। ସବୁ ଗୋଟିଏ କଲର, ପିଙ୍କ କଲର କରିଦେଇଛନ୍ତି।
ସବୁ ମାନେ ପାର୍ପଲ କଲର, ଏଇ ଯୋଉ ପତଳା କଲର ହେଇଯାଇଛି। ଗଛ ପତ୍ର ହେଇଗଲାଣି।
ହଁ, କହୁଥିଲେ ଗୋଟେ ଟ୍ରକ୍ ପୁରା ଆସିଥିଲା ଗଛ, ଚାରିଆଡ଼େ ଲଗେଇ ଦେଇଛନ୍ତି ଆଉ।
କେମିତି ସୁନ୍ଦର ସୁନ୍ଦର ବାଣ ଗୁଡ଼ା ଦେଇକି ସୁନ୍ଦର।
ହଁ, ଯାହା ହଉ, ଦେଖ।
ପୁରା ମାନେ ଲଜ୍।
ବଢ଼ିଆ ହେଇଗଲା ସବୁ। ଲୋକ କେତେ ଚିଡୁଥିଲେ, ହେଲେ ଭଲ ତ ହେଲାନି। ଆଉ ଆଙ୍କ ପାଇଁ ସବୁ, ଦିଅଙ୍କ ପାଇଁ, ଆଙ୍କ ପାଇଁ ସବୁ ନା ଆଉ ଏଗୁଡ଼ାକ ଆଉ। ଆରେ ଯିବା।
ରାସ୍ତା ବନ୍ଦ।
ଆମ ରାସ୍ତା ବନ୍ଦ ହେଇଯାଇଛି ରେ, କାମ ଚାଲିଛି। କୋଉ ପଟେ ଯା ବୁଲିକି?
ରାସ୍ତା ବନ୍ଦ କରୁନି।
ଏଠି ଆମର, ଏଇଟା ଆମର ଗଳି, କାମ ଚାଲିଛି। ସେ ଯେଉଁ ଭଙ୍ଗା ଭଙ୍ଗି ହେଇନଥିଲା କି? ହଁ, ଏଇପଟେ ଏପଟିଆ ଯା, ଏଇ ଗଳି ପଟେ ଯିବା ହାରି। ଆଉ ଏଇ ଗଳିଟା ଟିକେ କେତେ ସୁନ୍ଦର, ବଢ଼ିଆ ମାଗେ ତିଆରି ହେଇଛି। ଏଇଠି ଯେଉଁମାନଙ୍କର ଘର ଥିବ, ସେ ବଢ଼ିଆ।
ବଢ଼ିଆ ନୁହଁ, ତାଙ୍କ ଉପରେ ଗ୍ୟାରେଣ୍ଟି ନାହିଁ, ଆଗକୁ କେତେବେଳେ ତାଙ୍କ ଘରେ ବି ପଳେଇବ।
ଆଉ ଘର ପଳେଇଲେ କ'ଣ ହେଲା, ପଇସାଟା ମିଳିବ ନା ସେଇଭଳିଆ।
ଇମୋସନ୍ ଆଉ କ'ଣ ଅଛି, ପଇସାଟା କେତେ ମିଳିଯିବ।
ହଁ, ପଇସାଟା ମିଳିଯିବ, ହେଲେ ଯୋଉ ସକାଳୁ ଉଠୁ ଉଠୁ ଦେଉଳ ଦେଖୁଥିଲେ ସେ ନୁହଁ। ସବୁ ପରିବା ମାର୍କେଟ, ମାଛ ମାର୍କେଟ, ହଁ, ଏପଟୁ ପଳେଇ ଆସିଛି। ହେଲେ ସେଇ ମଙ୍ଗଳାହାଟ ମେନ୍ ହେଇଯିବ ସବୁ।
ଇଏ ସବୁ ଉଠିଯିବେ।
ସବୁ ଉଠିଯିବେ, ମଙ୍ଗଳାହାଟ ମେନ୍।
ଟେମ୍ପୋରାରୀରେ ବସୁଛନ୍ତି ସବୁ।
ଏଇଟା ଆମର ଗଳି। ଘରକୁ ଯାଇକି ଦେଖିବା ଖୁସିରୁ କ'ଣ କରୁଛି। ଆଉ ଆମେ ଖାଇକି ପଳେଇଲୁ ମ୍ୟାଗି ଫ୍ୟାଗି। ଆଉ କିଛି ଭିଡ଼ିଓ କରିନି ମୁଁ, ଆକ୍ଚୁଆଲି ଫୋନ୍ ନେଇନଥିଲି। ଯାଇକି ଦେଖିବା କ'ଣ ହେଉଛି। ପଳେଇ ଆସିଲୁଣି। ଖୁସୁରୁ ପାଇଁ ନେଇକି ଆସିଥିଲୁ। ଶୋଇଛି ସିଏ, ଶୁଣିବ ଯଦି ତା ନିଦ ଭାଙ୍ଗିଯିବ। ନେଇକି ଆସିଥିଲୁ ଜୁସ୍ ହେରିକା ସବୁ ନେଇକି ଆସିଥିଲୁ। ମୁଁ କହିଲି ତାକୁ ଦେଖେଇଲେ ସେ ଖୁସି ହେବ ବୋଲି, ହେଲେ ସେ ଶୋଇପଡ଼ିଛି। ଆଉ କ'ଣ, ଦାଣ୍ଡରେ ତ ଦେଖେଇଲି ଆପଣମାନଙ୍କୁ କେମିତି ଦାଣ୍ଡ ପୁରା ଖୋଲା ଖୋଲା ହେଇଯାଇଛି। ଆଉ ଶୋଇପଡ଼ିଛି ତ, ଉଠୁ, ତାକୁ ଦେବା, କ'ଣ ହେଉଛି ଦେଖିବା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ବହୁତ ଲମ୍ବା ହେଇଗଲା। ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଦେଖା ହେଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।